ହରି ଓଁ ନମଃ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତ ଭକ୍ତବୃନ୍ଦମାନଙ୍କୁ, ଜ୍ଞାନୀ ମାନେ ଶ୍ରେଷ୍ଠ ଗୁରୁଜନମାନଙ୍କୁ, ପଣ୍ଡିତ ବନ୍ଧୁମାନଙ୍କୁ, ବ୍ରାହ୍ମଣ ଗୁରୁମାନଙ୍କୁ, ମାତୃଶକ୍ତି ମହିଷୀ ମା ମାନଙ୍କୁ, ସମସ୍ତ ସାଧୁ ସନ୍ତମାନଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ଗୋପାଳ ନରୋତ୍ତମର ଅନନ୍ତ କୋଟି ମଥାଲଟା ପ୍ରଣାମ। ଶ୍ରବଣ କରିବା ଆଜ୍ଞା ଆଜି ଆମେ ଭାଗବତରୁ କିଛି ଅଂଶ, ଯେଉଁ ଭାଗବତକୁ ଶ୍ରବଣ କରିବା ପାଇଁ ଆଜ୍ଞା ଦେବତାମାନେ ସ୍ୱର୍ଗରୁ ଓହ୍ଲେଇ ଆସୁଥିଲେ ମର୍ତ୍ତ୍ୟପୁରକୁ ଶୁଣି ଶ୍ରବଣ କରିବା ପାଇଁ। ଆସନ୍ତୁ, ସେଇ ଭାଗବତକୁ ଏ ବ୍ରହ୍ମ ମୁହୂର୍ତ୍ତରେ କିଛି ଅଂଶ ଆମେ ଶ୍ରବଣ କରିବା, ଯାହାଫଳରେ କି ଆମେ ବ୍ରହ୍ମ ମୁହୂର୍ତ୍ତରୁ ଗୀତା ଆଜ୍ଞା, ଭାଗବତ ବା ଅଷ୍ଟାଦଶ ପୁରାଣ, ରାମାୟଣଠାରୁ ଆରମ୍ଭ କରି ଯେକୌଣସି ଶାସ୍ତ୍ର ଅବଲମ୍ବନ କଲେ ଶାସ୍ତ୍ର ପ୍ରମାଣ କରୁଛି କି ଆଜ୍ଞା ଜୀବ ଆଉ ପରମଙ୍କର ହେଉଛି ମିଳନ ହୁଏ ଏବଂ ଭଗବାନ ଆମର ଶରୀରରେ ସମସ୍ତ ପାପକୁ ଖଣ୍ଡନ କରନ୍ତି। ତେବେ ଆସନ୍ତୁ, ସେଇ ଭାଗବତରୁ କିଛି ଅଂଶ ଶ୍ରବଣ କରିବା। ଗୋବିନ୍ଦ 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 ପଦୁଆଳୁଛି ମକରନ୍ଦ, ସେବକ ରନ୍ଦ ପାନ କରେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପାୟରେ ଚିତ୍ତମ ଥାଉ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଅ, କୃଷ୍ଣ ବଲି ଜୀବ ଯାଅ, କୃଷ୍ଣ ବଲି ଯାଉ ଜୀବା, ସର୍ବେ ତାର ପଦ୍ମନାଭ। ଦିଅରେ ଭାଗବତ ରାଣୀ, ପାପ ପଳାଓ ଦୂରେ ଛାଡ଼ି। ଦିଅ ତୋ ଭଗବତୀ ଲয়ে, ସକଳ ପାପ ହବ କ୍ଷୟେ। ଶ୍ରୀକୃଷ୍ଣ ନାମ ବିରତେ ଜିହ୍ୱାରେ ରଖ ସର୍ବଚିତେ। ଗୋବିନ୍ଦ ପାଦେ ଦିଲେ ଲୟ, ଭବ ସଂସାରେ ଦୁଃଖ କ୍ଷୟ। ଅଟଇ ସିଏ ମହାଧନ, ତା ବିନା ନାହିଁ କିଛି ଆନ। ହରିବୋଲ। ସେ ଅଟେ ଆମ ପିତା ମାତା, ତେଣୁ ତା ପଦେ ଆମ ଆଶ୍ରା। ଗୋବିନ୍ଦ ପାଦେ କଲେ ଲୟ, ନଥାଏ କିଛି ଦୁଃଖ ଭୟ। ଗୁରୁଙ୍କ ନ ଭାବିବା ଠାକୁର। ଗୁରୁଜୀ ଜିଅନ୍ତା ଠାକୁର, ଗୁରୁଜୀ ଜିଅନ୍ତା ଠାକୁର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଶ୍ରୀମଦ ଭାଗବତ କ'ଣ? ଶ୍ରୀମଦ ଭାଗବତ କଥା ଆରମ୍ଭ ପୂର୍ବରୁ ଭଗବାନଙ୍କର ଜୟ ଜୟକାର ହୁଏ। ସର୍ବପ୍ରଥମେ ଆଜ୍ଞା ଭଗବାନଙ୍କର ଆମେ ଜୟ ଜୟକାର କରିବା କରନ୍ତି, ତାପରେ ଭାଗବତକୁ ହେଉଛି ଆମେ ପଠନ କରନ୍ତି। ହରୟେ ନମ ମହାମନ୍ତ୍ର ଉଚ୍ଚାରଣ କରି ଶୁଦ୍ଧାଚାର କରାହୁଏ। ଏହା ଶୁଣିବା ପାଇଁ ମନୁଷ୍ୟ ତାର ସମସ୍ତ ପ୍ରବୃତ୍ତି ତ୍ୟାଗ କରି ଏକନିଷ୍ଠ ଭାବରେ ବସେ। ତେବେ ସୁଦ୍ଧା ମାୟା ସେଠାରେ ବିଘ୍ନ ସୃଷ୍ଟି କରିବା ପାଇଁ ଉପସ୍ଥିତ ହୋଇଯାଏ। ଅନାଦିକାଳରୁ ମନୁଷ୍ୟ ଓ ମାୟା ମଧ୍ୟରେ ଯୁଦ୍ଧ ହୋଇ ଆସୁଛି। ଜୀବ ଈଶ୍ୱରଙ୍କ ଅଭିମୁଖେ ଗଲେ ମାୟାକୁ ତା ଅପ୍ରିୟ ଲାଗେ। ଜୀବ ସବୁ ପ୍ରକାର ମାୟା ତ୍ୟାଗ କରି ଈଶ୍ୱରଙ୍କ ପାଖକୁ ଯାଉ, ଏପରି କଥା ମାୟାକୁ ଖୁବ୍ ଅସହ୍ୟ ବୋଧ ହୁଏ। ପ୍ରଭୁଙ୍କର ଜୟ ଜୟକାର ମାୟାକୁ ବହୁତ କଷ୍ଟ ଦିଏ। ତେଣୁ ମାୟା ଏପରି କାମରେ ପ୍ରଚୁର ବିଘ୍ନ ସୃଷ୍ଟି କରିବା ପାଇଁ ମାଡ଼ି ଆସେ। ଆଉ ମାୟାକୁ ଦୂରେଇ ରଖିବାକୁ ହେବ। ତେଣୁ ପ୍ରଭୁଙ୍କୁ ଜୟ ଜୟକାର କରିବାକୁ ହେବ। ଆମେ ପ୍ରଭୁଙ୍କର ଯେତେ ବେଶୀ ଜୟ ଜୟକାର କରିବା, ମାୟା ସେତେ ଦୂରକୁ ପଳାଇଯିବ। ତେଣୁ ମାୟାକୁ ଦୂରରେ ରଖିବାକୁ ହେଲେ କେବଳ ଏକମାତ୍ର ଶ୍ରୀମଦ୍ ଭାଗବତ କଥା ଶୁଣିବା ଦରକାର। ଆଉ ବ୍ରହ୍ମ ମୁହୂର୍ତ୍ତରୁ ଗୀତାକୁ ପଠନ କରିବା ଦରକାର, ଗୀତାକୁ ଶ୍ରବଣ କରିବା ଦରକାର। ତେଣୁ ହେ ସଜ୍ଜନ ମଣ୍ଡଳୀ, ଆପଣ ସବୁଦିନ ବ୍ରହ୍ମ ମୁହୂର୍ତ୍ତରେ ଭାଗବତ ଆଉ ଶ୍ରୀମଦ ଭଗବତ ଗୀତାର ଆଶ୍ରୟ ନିଅନ୍ତୁ। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେନାଥ ନାରାୟଣ ବାସୁଦେବ, ହେନାଥ ନାରାୟଣ ବାସୁଦେବ, ହେନାଥ ନାରାୟଣ ବାସୁଦେବ।